ତାର ମୋବାଇଲ, ବିଭିନ୍ନ ରେକର୍ଡ଼ ଆଉ ବିଭିନ୍ନ କଥାକୁ ନେଇକରି ଯେ ଅଲ୍ ଡିଟେଲ୍ସ ସହ ଗଭର୍ଣ୍ଣମେଣ୍ଟଙ୍କ ହାତକୁ ଯେତେବେଳେ ପ୍ରୁଫ୍ ଲାଗିବ, ନିଶ୍ଚିନ୍ତ ତାର ସତ୍ୟସତା ପ୍ରମାଣ ମିଳିବ। ଆଉ ଯେଉଁ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ଆମ ତରଫରୁ, ସମସ୍ତଙ୍କର ଅଲ୍ ଓଡ଼ିଶା ସମସ୍ତ ସଂଗଠନ ତରଫରୁ ଆମେ ସରକାରଙ୍କୁ ମଧ୍ୟ ନ୍ୟାୟ ଭିକ୍ଷା କରୁଛୁ ଯେ ତାକୁ ଯେଉଁ ଦୁଷ୍ଟ ଏଇ କାମ କରିଛି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ଆଶା କରିବୁ। ଗୋଟେ ତଦନ୍ତ ପରିସରରେ ବର୍ତ୍ତମାନ ରହିଛି, ଗୋଟେ ଜୀବନ ନଷ୍ଟ ହେଇଛି, ନିଶ୍ଚିନ୍ତ ଇଏ ବହୁତ ବଡ଼ ସମସ୍ୟା। ଏ ସମସ୍ୟାକୁ ସରକାର ସମାଧାନ କରିଲେ ମୋର ବହୁତ ବିଶ୍ୱାସ। କିନ୍ନର ସମ୍ପ୍ରଦାୟ ସବୁବେଳେ ଗୋଟେ କମ୍ୟୁନିଟିକୁ ନେଇକରି ଗୋଟେ ପରମ୍ପରା ଆଉ ତାର ରୀତିମତ ବିଧି ଭାବରେ ଚାଲନ୍ତି। ତେଣୁକରି ବିଭିନ୍ନ ଗୁରୁ ଅଛନ୍ତି, ତାଙ୍କ ଘର ସୋସାଇଟି ହିସାବରେ ତାଙ୍କ ପରିବାର ମେମ୍ବର ହେଇକି ମଧ୍ୟ ଚାଲୁଛନ୍ତି। ସେମିତି କିଛି ନୁହେଁ, ବାହାରେ କୌଣସି ପିଲା ପଶିପାରିବେନି। ଯଦି ବି କେଉଁମାନେ ପଶୁଛନ୍ତି, ସେମାନେ ସରକାର ତରଫରୁ ଦଣ୍ଡନୀୟ, ତାଙ୍କ ଆମ କମ୍ୟୁନିଟିର ଦଣ୍ଡନୀୟ ଅପରାଧ। ଯେଉଁମାନେ କରୁଛନ୍ତି, ନିଶ୍ଚିନ୍ତ ସେ ଆଗାମୀ ଦିନରେ ନିଶ୍ଚିନ୍ତ ତାର ସଠିକ୍ ଉତ୍ତର ସେମାନେ ହିଁ ପାଇବେ।
ପୁଣି ଜଣେ ରାଜଧାନୀରେ କିନ୍ନର ହତ୍ୟାର ଅଭିଯୋଗ ଆଣିଛନ୍ତି। ଏ କିନ୍ନର ହେଉଛନ୍ତି, କୁହାଯାଉଛି କି ଏ ସିଫା ପାଖରେ ଏ କିନ୍ନର କାମ କରୁଥିଲେ ଏବଂ ତା ସହିତ କୁହାଯାଉଛି ଯେଉଁ ସେଠି କିଛି ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ହତ୍ୟା କରୁଛନ୍ତି। କିଏ କହୁଛି ଛୁରୀ ଭୁସି ଦେଇଛନ୍ତି, କିଏ କହୁଛି ହାଣି ଦେଇଛି। ଯାହାର ଅଭିଯୋଗ ହେଇଥିଲା କ୍ୟାପିଟାଲ ଥାନାରେ, ତାକୁ ନେଇକି କିନ୍ନର ଯେଉଁ ସାମୂହିକ କିନ୍ନର ଅଛନ୍ତି, ଯେଉଁ ତାଙ୍କ ସମ୍ପ୍ରଦାୟ ଲୋକ କ୍ୟାପିଟାଲ ଥାନା ଘେରିଥିଲେ। ତା ସହିତ ପୋଷ୍ଟମର୍ଟମ ପାଇଁ ମଧ୍ୟ କ୍ୟାପିଟାଲ ଥାନା ଯାଇଥିଲେ ଏବଂ ତାଙ୍କର ଅଭିଯୋଗ ରହିଛି କି କିଏ ତାଙ୍କୁ ହତ୍ୟା କରିଛି, ତାର ତଦନ୍ତ କରାଯାଉ, ତାକୁ ଗିରଫ କରାଯାଉ। କିନ୍ତୁ ଆମେ ୟା ବିଷୟରେ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଯିଏକି ମେନକା ପରିଡ଼ା, ଯିଏକି ଅଛନ୍ତି ଟିଜି ଟ୍ରଷ୍ଟର ସାମାଜିକ କର୍ମୀ। ସ୍ୱାଗତ କରୁଛି ଆପଣଙ୍କୁ ସୂଚନା ଟିଭି। କ'ଣ କହିବେ? କାରଣ ଏ ଯେଉଁ କିନ୍ନର ଆମେ ଦେଖିଛୁ କିଛି ଦିନ ପରେ ଟ୍ରକ୍ ମଧ୍ୟ ମଡ଼େଇ ଦେଇଥିଲା କିଛି କିନ୍ନରକୁ, କିଛି କିନ୍ନର ମଧ୍ୟ ଲୋକଙ୍କୁ ଆକ୍ରମଣ କରିଥିଲେ। ତେଣୁ ଆମେ କାହାକୁ ଦୋଷ ଦେବା? ପ୍ରକୃତରେ କିନ୍ନରଙ୍କ ଏଥିରେ ଦୋଷ ରହୁଛି ନା କିଛି ଲୋକଙ୍କ ଦୋଷ ରହୁଛି? ୟା ଉପରେ ଆପଣ କ'ଣ କହିବେ?
ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା, ଥାର୍ଡ଼ ଜେଣ୍ଡର ସୁରକ୍ଷା ଟ୍ରଷ୍ଟର ସଭାପତି। ବହୁତ ଦୁଃଖଦ ଘଟଣା, ଆମମାନଙ୍କୁ ମର୍ମାହତ ହେଇଛି। ଆମେମାନେ ମଧ୍ୟ ବହୁତ ଦୁଃଖରେ ରହିଛୁ। ପିଲାର ବୀଭତ୍ସ ରୂପ ଦେଖି ବହୁତ କଷ୍ଟ ଲାଗିଛି। ଆଉ ମୁଁ ନଥିଲି, ମୁଁ ମଧ୍ୟ ବାହାରକୁ ଟିକେ ଯାଇଥିଲି। ଆଉ ମୋତେ 10:30 ବେଳକୁ ଫୋନ୍ ଆସିଲା। ମୁଁ ଏଠୁ ଶୁଣିକିରି ଭାରି ଦୁଃଖ ଲାଗିଲା। ଫଟୋ ମଧ୍ୟ ଆସିଲା। ତ ନିହାତି ମୁଁ କହିବି, ଆମ ସରକାରଙ୍କ ଉପରେ ବିଶ୍ୱାସ ଅଛି। ମୋହନ ମାଝୀ ସରକାର ଦୀର୍ଘ 2 ବର୍ଷ ଭିତରେ ଯେକୌଣସି ସମସ୍ୟା ଏଇଭଳି ଆକ୍ସିଡେଣ୍ଟ ହେଇଛି, ତାର ତଦନ୍ତ ମଧ୍ୟ ତୁରନ୍ତ କରିଛନ୍ତି। ପୂର୍ବ ସରକାରଙ୍କ ଭଳି ଯେ ଆଇନ ଆଇନ ବାଟରେ ଯିବ, ତା ଆମେ ପରିଲକ୍ଷିତ ହେଇନି। କିନ୍ତୁ ଭରସା ଅଛି, ନିଶ୍ଚିନ୍ତ ପ୍ରପର ୱେରେ ନେବେ, ଇନଭେଷ୍ଟିଗେସନ୍ କରିବେ ଆଉ ତାର ସତ୍ୟସତ୍ୟ ବାହାରିବ। ଆଉ ମୁଁ ଏତିକି କହିବି, ମୋ ଗ୍ରୁପର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ କହିବି ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିନ୍ତ ସରକାର ତାର ନ୍ୟାୟ ପ୍ରଦାନ କରିବେ। ତାର ସମ୍ପୂର୍ଣ୍ଣ ତଥ୍ୟ, ଯେଉଁ ଦ୍ରୁପଦୀମାନେ ଏ ଦୁଷ୍ଟ କାମ କରିଛନ୍ତି ଆଉ ନୃଶଂସ ଭାବରେ ଯେଉଁ ଜଘନ୍ୟ ଅପରାଧ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ଆଉ ନିଶ୍ଚିନ୍ତ ସେ ଆଇଡେଣ୍ଟିଫିକେସନ୍ ହେବ, କେଉଁ ଜାଗାରେ କ'ଣ କ'ଣ ପାଇଁ ହେଲା। ଆଉ ନିଶ୍ଚିନ୍ତ ଏ କେସ୍କୁ ଦେଖିଲା ବେଳକୁ ନିଶ୍ଚିନ୍ତ ମୋ ରୁମ ମଧ୍ୟ ଟାଙ୍କୁରି ଆସୁଛି ଯେ ଏଭଳି ନିର୍ମମ ଭାବରେ କୌଣସି ସଂଘର୍ଷପୂର୍ଣ୍ଣ ବାତାବରଣ ସେ ସୃଷ୍ଟି ହେଇଥିବ ବୋଧେ ଲାଗୁଛି, କାହିଁକି ନା ନହେଲେ ଏଭଳି ଆଟାକ୍ ହେବ ନାହିଁ।
ତାମାନେ ଆପଣ କହିବା କଥା, ପୂର୍ବ ଶତ୍ରୁତାକୁ ନେଇକି ଏମିତି ଘଟଣା ଘଟିଛି ନା ଯେମିତି କୁହାଯାଉଛି କିଛି କିନ୍ନର ରାସ୍ତା କଡ଼ରେ ସେମାନେ ଲୁଟପାଟ କରୁଛନ୍ତି, ୟାକୁ ନେଇ କିଛି ଘଟଣା ଘଟିଥାଇପାରେ କି?
ତା ବି ମୁଁ କହିପାରିବିନି, କାହିଁକିନା ତା ବି ହେଇପାରେ। ତ ପ୍ରପର ଇନଭେଷ୍ଟିଗେସନ୍ ହେଲେ ତାର ସତ୍ୟସତା ଜଣାପଡ଼ିବ। ତ ତେଣୁକରି ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଇନଭେଷ୍ଟିଗେସନ୍ ହଉ, କ'ଣ ପାଇଁ ହେଇଥିଲା, କେଉଁମାନେ ଥିଲେ ଆଉ କ'ଣ ପାଇଁ ସେଇଟା ସବୁ କରାଗଲା। ଗୋଟେ ଜୀବନରୁ, ଗୋଟେ କିନ୍ନରକୁ ଜୀବନରୁ ହଟେଇ ଦେବା ଏ ବହୁତ ବଡ଼ କଷ୍ଟଦାୟକ କଥା। ତେଣୁକରି ଏଇଟା ଇନଭେଷ୍ଟିଗେସନ୍ ହେଲେ ନିଶ୍ଚିନ୍ତ ପୋଲିସ ଉପରେ ଭରସା ଅଛି, ନିଶ୍ଚିନ୍ତ କରିବେ। ଆଉ ଆଗାମୀ ଦିନରେ 4 କୋଟି ଓଡ଼ିଆ ମଧ୍ୟ ଜାଣିବେ ଏହାର ସତ୍ୟତା କ'ଣ ରହିଛି, ବ୍ୟକ୍ତିଗତ ନା ସାମୂହିକ ନା ଆଉ କୌଣସି ଜିନିଷ, ନିଶ୍ଚିନ୍ତ ସତ୍ୟ ଆସିବ।
ଜାଣିବେ କେମିତି? ସିସିଟିଭି ତ କିଛି ପ୍ରଥମେ ଗଣମାଧ୍ୟମ କହିଲେ ସିସିଟିଭି ନାହିଁ, ତାପରେ କହିଲେ ସିସିଟିଭି ଅଛି, ସେଟା କେମିତି ଲୋକଲୋଚନକୁ ଆସିବ?
ନିଶ୍ଚିନ୍ତ ଆସିବ। ଆମେ ଭରସା ଅଛି ସରକାରଙ୍କ ଉପରେ, ନିଶ୍ଚିନ୍ତ ସେ ଆମ କଥାକୁ ପ୍ରାୟୋରିଟି ଦେବେ ଆଉ ନିଶ୍ଚିନ୍ତ ତାର ସତ୍ୟତା ବାହାର କରିଲେ ଆଶା ଆଉ ବିଶ୍ୱାସ ଅଛି ଆମର।
କାରଣ ଆପଣ ଏଇଠି ଦେଖନ୍ତୁ, ବଳଙ୍ଗା କେସ୍ କଥା ଯଦି ଚିନ୍ତା କରିବା, ସେତେବେଳେ ଦେଖନ୍ତୁ ସେଇ ଘଟଣା ଘଟିଥିଲା। ପ୍ରଥମେ ପୋଲିସ କହିଲେ କି ହଁ, କିଛି ଜିନିଷ ମିଳିଲା, କିଛି ପ୍ରମାଣ ମିଳିଲା, ତାପରେ ମଳିଲା କି ନାଇଁ, ସେଗୁଡ଼ା ନୁହେଁ ବୋଲି। ସେମିତି ଇଏ କେସ୍ଟା ସେମିତି ଚପିଯିବନି ତ?
ନା, ଆପଣ ଦେଖନ୍ତୁ, କେଉଁଠି କ'ଣ ହେଇଛି ସେଇଟା କହିପାରିବୁନୁ, କିନ୍ତୁ ଆମେ ଜାଣିଛୁ ନିଶ୍ଚିନ୍ତ ଆର ସତ୍ୟତା ବାହାରିବ। ଆଉ ଇଏ ପିଲାର ଯେଉଁ ସମସ୍ୟାଟା ସେଠି ଉପୁଜିଥିଲା, କ'ଣ ହେଇଥିଲା, କାହା ସହିତ ଝଗଡ଼ା ହେଇଥିଲା, କେଉଁ ଭାବରେ, ନିଶ୍ଚିନ୍ତ ଆର ବିଶ୍ୱାସ ଅଛି ଆର ସତ୍ୟତା ବାହାରିବ।
ଆଉ ମୋର କିନ୍ନର ସମସ୍ତ ସାମ୍ପ୍ରଦାୟିକ ଭାଇ ଭଉଣୀଙ୍କୁ କହିବି, ସମସ୍ତେ ମଧ୍ୟ ଶାନ୍ତ ରୁହନ୍ତୁ। ନିଶ୍ଚିନ୍ତ ସରକାର ଆର ପଦକ୍ଷେପ ନେବେ, ଆପଣଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ। ଆଉ ପରବର୍ତ୍ତୀ ସମୟରେ କେମିତି ନ ହେଇପାରିବ ତା ମଧ୍ୟ ବ୍ୟବସ୍ଥା କରିବେ।
ଦେଖନ୍ତୁ, କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେଉଁ ଆପଣଙ୍କର ଯିଏ ଅଛନ୍ତି ମେଘନା କିନ୍ନର, ସେ କହିବା କଥା ଏଇ ଯେଉଁ କିନ୍ନର ଯିଏ, ଇଏ ଦିନରେ ଯୋଗଗୁରୁ କାମ କରୁଥିଲେ, ରାତିରେ କିନ୍ନର କାମ କରୁଥିଲେ। କ'ଣ ଏମିତି କ'ଣ ହୁଏ ଆପଣଙ୍କର?
ଦେଖନ୍ତୁ, ମୁଁ ତ ଚିହ୍ନିନି, ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଫଟୋଟା ଦେଖିଲି, ମୁଁ ଜାଣିନି। ତେଣୁକରି ଯେହେତୁ ସେମାନେ କହୁଛନ୍ତି, ହୁଏତ କ'ଣ ହେଇପାରେ, ମୁଁ ସେ ବିଷୟରେ ତାଙ୍କୁ ଜାଣିନି କି ଚିହ୍ନିନି ତାଙ୍କୁ। ତଥାପି ଯେହେତୁ ସମ୍ପ୍ରଦାୟର ଲୋକ ବୋଲିକି ମୁଁ ଏ ଜିନିଷଟାକୁ ତାର ହକ୍ ମାଗିବା ପାଇଁ, ମତଲବ ତାର ଯେଉଁ ନ୍ୟାୟ ପ୍ରଦାନ କରିବା ପାଇଁ ମୁଁ ଏଇଟାକୁ ସରକାରଙ୍କ ଉପରେ ଆପିଲ କରୁଛି। ସତ୍ୟସତ୍ୟ ଆସିଲେ ନିଶ୍ଚିନ୍ତ ସମସ୍ତେ ଜାଣିପାରିବେ।
ଆଚ୍ଛା, ସରକାର ତ ବିଭିନ୍ନ ପ୍ରକାର ଯୋଜନା ରଖିଛନ୍ତି, ତେଣୁ ଆପଣ କିନ୍ନର ସମ୍ପ୍ରଦାୟ ପାଇଁ କ'ଣ ଯୋଜନା ରଖିଛନ୍ତି, ସେଟା କାର୍ଯ୍ୟକାରୀ ହେଉନି ନା କାହିଁକି? କ'ଣ ପାଇଁ ଏମାନେ ରାସ୍ତା କଡ଼ରେ ଠିଆ ହେଉଛନ୍ତି କାହିଁକି?
ନାଇଁ, ନିଶ୍ଚିନ୍ତ ମୁଁ ତ ଏଇଠି କହିବି, କିଛି ନା କିଛି ଯେଉଁ ବ୍ୟବସ୍ଥା ରହିଛି ତା ଫେଲର ଅଛି, ଆଉ ନିଶ୍ଚିନ୍ତ ସେ ଆଗାମୀ ଦିନ ପାଇଁ ସଠିକ୍ ହେଇଯିବ ବୋଲି ବିଶ୍ୱାସ ଅଛି ମୋର। ଆଉ ସରକାର ନିଶ୍ଚିନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟ କରିବେ ବୋଲି ଏବେ ଆପଣ ଦେଖନ୍ତୁ, କିନ୍ନରମାନଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନୂଆ ନୂଆ ଯେଉଁ ଯୋଜନା କରାହେଇଛି, ଡିପାର୍ଟମେଣ୍ଟରେ ମଧ୍ୟ ସ୍ଲିପ୍ ଚେଞ୍ଜ ହେଇଛି, ଆଉ ଆଗାମୀ ଦିନ ପାଇଁ ସୁଫଳ ହେବ, ସାରା ଓଡ଼ିଶାର କିନ୍ନରମାନଙ୍କ ମୁହଁରେ ହସ ଆସିବ, ଏଇଟା ମୋର ବିଶ୍ୱାସ ଅଛି।
ପୂର୍ବ ସରକାର ଦେଖନ୍ତୁ ଯେତେବେଳେ ଥିଲେ, ଏବେ ସେତେବେଳେ କିନ୍ନର ପାଇଁ ସେମିତି କିଛି ଉନ୍ନତି ହେଇନଥିଲା, ଯାହା ତାଙ୍କ କହିବା କଥା। କିନ୍ତୁ ଏବେ ସରକାର ବଦଳି ଯାଇଛି, ତେଣୁ ଆପଣ ବି ଯେହେତୁ ରାଜ୍ୟ ସଭାପତି ଅଛନ୍ତି, ଆପଣ କିନ୍ନରମାନଙ୍କ ପାଇଁ ଉନ୍ନତି ପାଇଁ କିଛି କରିବେ?
ଦେଖନ୍ତୁ, ମୁଁ ତ ସରକାରଙ୍କ ସହିତ ଏ ବିଷୟରେ ଆଲୋଚନା କରୁଥିଲି, କରୁଛି ମଧ୍ୟ। ପ୍ରତ୍ୟେକ ମନ୍ତ୍ରୀର ଯେଉଁ ଅଛନ୍ତି ସମସ୍ତ ସହିତ ମୁଁ ଯୋଗାଯୋଗରେ ଅଛି। ନିଶ୍ଚିନ୍ତ ଏହାର ସଫଳ ହେବ ବୋଲି ମୋତେ ସମ୍ପୂର୍ଣ୍ଣ ଆଗାମୀ ଦିନ ପାଇଁ ଜଣାପଡ଼ୁଛି ଯେ ନିଶ୍ଚିନ୍ତ ଆମମାନଙ୍କର କିଛି ମଧ୍ୟ ସମସ୍ୟା ସମାଧାନ ହେବ, ସୁସ୍ଥରେ ରହିବା, କର୍ମ ନିଯୁକ୍ତି ଦେବା, ସାମାଜିକ କର୍ମୀ ଭାବରେ ଅନ୍ୟମାନଙ୍କୁ ମଧ୍ୟ ସହଯୋଗ କରିବା, ପ୍ରତ୍ୟେକଟି ଜିନିଷ ଆମେ ଯେହେତୁ ସରକାର ଏ ବିଷୟରେ ଅବଗତ ନଥିଲେ, ଆଉ ତେଣୁକରି ଆମେ ନିଶ୍ଚିନ୍ତ ତାଙ୍କ ସାଥିରେ ଅଛୁ। ନିଶ୍ଚିନ୍ତ ଏହାର ପରିବର୍ତ୍ତନ ଆଣିବା ପାଇଁ ଆମେ ସରକାରକୁ ଆମର ମେମୋରାଣ୍ଡମ୍ ଦେଇଛୁ, ବିଭିନ୍ନ ପ୍ରକାର ଇସ୍ୟୁ ଉପରେ ଆଲୋଚନା ମଧ୍ୟ କରିଛୁ। ଏବେ ତୁରନ୍ତ ସରକାର ଡିକ୍ଲେୟାର କରିବେ ବିଭିନ୍ନ ଯେଉଁ ଯୋଜନା ରହିଛି, ନିଶ୍ଚିତ ସଫଳ ବୋଲି ମୋର ସମ୍ପୂର୍ଣ୍ଣ 100ରୁ 100% ସରକାରଙ୍କ ଉପରେ ଭରସା ଅଛି। ଆଉ ମୋହନ ମାଝୀ ସରକାର ନିଶ୍ଚିନ୍ତ ଆକୁ ଦ୍ୱିଗୁଣିତ କରିବେ, କାହିଁକିନା ଯେଉଁ ଭରସା, ଆଶା, ବିଶ୍ୱାସ ଅଛି ଆମମାନଙ୍କର, ସେ ଭରସା ବିଶ୍ୱାସ ବର୍ତ୍ତମାନ ସରକାରଙ୍କ ପାଖରୁ ପାଇବାର ଆଗକୁ ଦେଖାଯାଉଛି।
ଦେଖନ୍ତୁ, କିଛି କିନ୍ନର ଅଛନ୍ତି ଯେଉଁମାନେ କୁହାଯାଉଛି କି ସେମାନେ ପୁଅ ପିଲା ହେଇକି ସେମାନେ କିନ୍ନର ବେଶରେ ସେମାନେ ଠିଆ ହେଉଛନ୍ତି। ଆପଣଙ୍କୁ ସେମିତି ଆଇଡେଣ୍ଟିଫିକେସନ୍ ଦିଆଯାଉଛି, ସେମିତି I card ଦିଆଯାଉଛି କି ଇଏ କିନ୍ନର ବୋଲି ସେମିତି କିଛି ଅଛି ନା ଯିଏ ନା ସେ ରାସ୍ତାରେ ଠିଆ ହେଇବ ଝିଅ ପିଲା ଡ୍ରେସ୍ ପିନ୍ଧିକି?
କିନ୍ନର ସମ୍ପ୍ରଦାୟ ସବୁବେଳେ ଗୋଟେ କମ୍ୟୁନିଟିକୁ ନେଇକରି ଗୋଟେ ପରମ୍ପରା ଆଉ ତାର ରୀତିମତ ବିଧି ଭାବରେ ଚାଲନ୍ତି। ତେଣୁକରି ବିଭିନ୍ନ ଗୁରୁ ଅଛନ୍ତି, ତାଙ୍କ ଘର ସୋସାଇଟି ହିସାବରେ ତାଙ୍କ ପରିବାର ମେମ୍ବର ହେଇକି ମଧ୍ୟ ଚାଲୁଛନ୍ତି। ସେମିତି କିଛି ନୁହେଁ, ବାହାରେ କୌଣସି ପିଲା ପଶି ପାରିବେନି। ଯଦି ବି କେଉଁମାନେ ପଶୁଛନ୍ତି, ସେମାନେ ସରକାର ତରଫରୁ ଦଣ୍ଡନୀୟ, ତାଙ୍କ ଆମ କମ୍ୟୁନିଟିର ଦଣ୍ଡନୀୟ ଅପରାଧ। ଆଉ ଯେଉଁମାନେ କରୁଛନ୍ତି, ନିଶ୍ଚିନ୍ତ ସେ ଆଗାମୀ ଦିନ ନିଶ୍ଚିନ୍ତ ତାର ସଠିକ୍ ଉତ୍ତର ସେମାନେ ହିଁ ପାଇବେ।
ଆଚ୍ଛା, ଏଇ ଘଟଣାକୁ ନେଇକି ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଥାନାରେ ସେଠି ଯାଇଥିଲେ, ସେଠି ମଧ୍ୟ ବିଦ୍ରୋହ କରିଥିଲେ। ଖାଲି ସେତିକି ନୁହେଁ, ଯେଉଁ କ୍ୟାପିଟାଲ ହସ୍ପିଟାଲ ପାଖକୁ ଯାଇଥିଲେ, ହସ୍ପିଟାଲ ଯାଇକି ମଧ୍ୟ ସେଠି ବିଦ୍ରୋହ କରିଛନ୍ତି, ସେଠି ଧାରଣାରେ ବସିଛନ୍ତି, କ୍ଷତିପୂରଣ ଦାବି କରିଛନ୍ତି କି ଯେପର୍ଯ୍ୟନ୍ତ ତାଙ୍କୁ କ୍ଷତିପୂରଣ ନ ଯାଉଛି, ଯେପର୍ଯ୍ୟନ୍ତ ତଦନ୍ତ ଦାବି କରିଛନ୍ତି। ୟାକୁ ନେଇ ଆପଣ କ'ଣ କହିବେ?
ତ ମୁଁ ତ କହିବି, ଦେଖନ୍ତୁ, ଯେକୌଣସି ମାନେ ଗୋଟେ ତଦନ୍ତ ପରିସରରେ ବର୍ତ୍ତମାନ ରହିଛି, ଗୋଟେ ଜୀବନ ନଷ୍ଟ ହେଇଛି, ନିଶ୍ଚିନ୍ତ ଇଏ ବହୁତ ବଡ଼ ସମସ୍ୟା। ଏ ସମସ୍ୟାକୁ ସରକାର ସମାଧାନ କରିବେ, ମୋର ବହୁତ ବିଶ୍ୱାସ। କରିବେ ନିଶ୍ଚିନ୍ତ।
ହଁ, ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ସେ ଯିଏ ଯାହାର ମୃତ୍ୟୁ ହେଇଛି, ସେ କେବଳ ଫୋନ୍ କରି କହିଥିଲେ କି ଦେଖ ମୋତେ ମାରି ଦେଇଛନ୍ତି, ହାଣି ଦେଇଛନ୍ତି, ଏତିକି ଖାଲି କହିଥିଲେ। ତେଣୁ ଅଲଗା ଯେଉଁ କିଛି କିନ୍ନର ଅଛନ୍ତି, ସେମାନେ ଖବର ଶୁଣିକି ସେମାନେ ତାକୁ ନେଇକି ଆମ୍ବୁଲାନ୍ସ ଯୋଗେ ନେଇକି ଆସିଥିଲେ କ୍ୟାପିଟାଲ ହସ୍ପିଟାଲ। ତେଣୁ ସେ ଲାଗୁଛି କ'ଣ ତାଙ୍କ ଭିତରେ ସେମିତି କିଛି ହେଇଥିବ, ମାନେ କେତେବେଳେ ଦେଖାଯାଉଛି କିନ୍ନର କିନ୍ନର ଭିତରେ ମଧ୍ୟ ଶତ୍ରୁତା ହେଇପାରେ।
ବି ହେଇଥାଇପାରେ। ସେ ଜିନିଷଟାକୁ ଆମେ ତ କହିପାରିବୁନି, କାହିଁକିନା ମୁଁ ସେ ପିଲାଙ୍କୁ ଚିହ୍ନିନି କି ଜାଣିନି, ଆମ ପରିବାର ସହିତ ଆଟାଚ୍ ନଥିଲେ। ଯଦି ବି କାହା ପରିବାର ସହିତ ଆଟାଚ୍ ଥିବ, କୌଣସି ସମସ୍ୟା ହେଇଥିବ, ତାର ମୋବାଇଲ ବିଭିନ୍ନ ରେକର୍ଡ଼ ଆଉ ବିଭିନ୍ନ କଥାକୁ ନେଇକରି ଯେ ଅଲ୍ ଡିଟେଲ୍ସ ସହ ଗଭର୍ଣ୍ଣମେଣ୍ଟଙ୍କ ହାତକୁ ଯେତେବେଳେ ପ୍ରୁଫ୍ ଲାଗିବ, ନିଶ୍ଚିନ୍ତ ତାର ସତ୍ୟସତା ପ୍ରମାଣ ମିଳିବ। ଆଉ ଯେଉଁ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ଆମ ତରଫରୁ, ସମସ୍ତଙ୍କର ଅଲ୍ ଓଡ଼ିଶା ସମସ୍ତ ସଂଗଠନ ତରଫରୁ ଆମେ ସରକାରଙ୍କୁ ମଧ୍ୟ ନ୍ୟାୟ ଭିକ୍ଷା କରୁଛୁ ଯେ ତାକୁ ଯେଉଁ ଦୁଷ୍ଟ ଏଇ କାମ କରିଛି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ଆଶା କରିବୁ।
ରାସ୍ତା ରୋକ କରୁଛନ୍ତି, ତାକୁ ନେଇକି ଗାଡ଼ି ମଟର ବନ୍ଦ କରିଦେଉଛନ୍ତି ତାକୁ?
ନାଇଁ, ସେଥିରେ ସଲ୍ୟୁସନ୍ ହୁଏନି। ସରକାର ତ ନିଶ୍ଚିନ୍ତ ଆମ ସାଥିରେ ଅଛନ୍ତି, କରିବେ ନିଶ୍ଚିନ୍ତ। ସେସବୁ ଜିନିଷ ପବ୍ଲିକ ମଧ୍ୟ ଆହୁରି ଅଶାନ୍ତିର ବାତାବରଣ ଆସିବ, ସମାଜ ସନ୍ତୁଳିତ ହେବ। କିନ୍ନର ସବୁବେଳେ ଆଶୀର୍ବାଦ ଦିଅନ୍ତି ସମସ୍ତ ଭଲ କାମ ପାଇଁ, ସମସ୍ତ ପ୍ରତି ଜିଲ୍ଲାରେ ଭଲ ଭଲ କାମ କରୁଛନ୍ତି। ତ ସେମିତି କରିବାଟା ଠିକ୍ ନୁହେଁ। ଯଦି ବି କିଏ କରୁଛନ୍ତି, ନିଶ୍ଚିନ୍ତ ଆମେ ସରକାରଙ୍କ ସହିତ ବସିବା, ଆଲୋଚନା କରିବା। ଏ ବିଷୟରେ ଆମେ ଗୋଟେ ଟିମ୍ ଆଲୋଚନା କରିବା, ତା ସହିତ ଆମେ ତାର ନିର୍ଯାସ ବାହାର କରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ ମେନକା ପରିଡ଼ା, ଯିଏକି କୁହାଯାଉଛି ରାଜ୍ୟ ସଭାପତି ଅଛନ୍ତି ଟିଜି ଟ୍ରଷ୍ଟର, ଏବଂ ତାଙ୍କର ଯାହା ପ୍ରତିକ୍ରିୟା ନେଲୁ କି ଯଦି ବା ଏମିତି ଘଟଣା ଘଟିଛି, ସେ ନିଶ୍ଚୟ ତା ଉପରେ ତଦନ୍ତ କରିବେ। ତା ଉପରେ ସେ ବିଶ୍ୱାସ ରଖିଛନ୍ତି ସରକାର ଉପରେ, କାରଣ ସେ ଜାଣିଛନ୍ତି ମୋହନ ସରକାର ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି। ଯଦି ବା ସରକାର ଚେଞ୍ଜ ହେଇଛନ୍ତି, ତାଙ୍କ କହିବା କଥା ନ୍ୟାୟ ତାଙ୍କୁ ନିଶ୍ଚୟ ମିଳିବ। ଖାଲି ସେତିକି ନୁହେଁ, ଦରକାର ପଡ଼ିଲେ ଯଦି ପ୍ରକୃତ ତଦନ୍ତ ହେବା ଦରକାର, ପ୍ରକୃତରେ କିଏ ହତ୍ୟାକାରୀ, ଏବଂ ଯେଉଁ କୁହାଯାଉଛି କିଏ କହୁଛି ଛୁରୀ ଭୁଷା ଯାଇଛି, କିଏ କହୁଛି ହାଣି ଦେଇଛନ୍ତି, ଏବଂ କିଏ ପ୍ରକୃତରେ ଦୋଷୀ, ବାହାର ଲୋକ ନା ବେଳେବେଳେ କିନ୍ନର କିନ୍ନର ଭିତରେ ବି ଶତ୍ରୁତା ହେଇଯାଏ, ଏଇଟା ତଦନ୍ତ ପରେ ଜଣାପଡ଼ିବ। ଆମେ ମଧ୍ୟ ଆପଣଙ୍କୁ ନିଶ୍ଚୟ ଏ ମାଧ୍ୟମରେ ସୂଚନା ଦେବୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା।